ନମସ୍କାର, ଏମ୍ବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ନେଟୱାର୍କ। ବିଧାନସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକ। ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି କାମଚଳା ବାଚସ୍ପତି। ଗତକାଲି ଶପଥ ନେଇଥିଲେ 106 ବିଧାୟକ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ନୋଟିସ୍ ପଠାଇଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ମୋଦି ସରକାର ଦ୍ୱିତୀୟ ଟର୍ମ। ମୋଦିଙ୍କ ସହ ଶପଥ ନେଲେ 25 କ୍ୟାବିନେଟ୍, 24 ରାଷ୍ଟ୍ର ଓ 9 ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶାରୁ କ୍ୟାବିନେଟ୍ରେ ଶପଥ ନେଲେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଲେ ପ୍ରତାପ ଷଡ଼ଙ୍ଗୀ। ମୋଦି ମନ୍ତ୍ରିମଣ୍ଡଳର ଆଜି ପ୍ରଥମ କ୍ୟାବିନେଟ୍ ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବୈଠକ ପୂର୍ବରୁ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ନିର୍ମଳା ସୀତାରମଣଙ୍କୁ ମିଳିଲା ଅର୍ଥ ବିଭାଗ। ପେଟ୍ରୋଲିୟମ ବିଭାଗ ବଜାୟ ରଖିଲେ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର କମର୍ଦ୍ଦା ବଙ୍ଗଳା ଛକରେ ଅଭାବନୀୟ ଘଟଣା। ସ୍ତ୍ରୀକୁ କଟୁରୀରେ ହାଣି ଗିରଫ ହେଲା ନୃଶଂସ ସ୍ୱାମୀ। ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ବଚସା। ପଶ୍ଚିମବଙ୍ଗ ମୋହନପୁର ଗାଁରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କମୁଛି ବନ୍ୟଜନ୍ତୁଙ୍କ ସଂଖ୍ୟା। ବିରଳ ପ୍ରଜାତିର ନୀଳଗିରି ହନୁର ମୃତ୍ୟୁ। ଦୀର୍ଘଦିନ ଧରି ସ୍ନାୟୁ ଓ ତରଳ ଝାଡ଼ାରେ ଆକ୍ରାନ୍ତ ଥିଲା ହନୁ। ପଶୁ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ଚାଲିଥିଲା ଚିକିତ୍ସା। ଢେଙ୍କାନାଳ କାମାକ୍ଷାନଗରରେ ମାତିଛି ଭାଲୁ। ଏନ୍ଏସି 10 ନମ୍ବର ୱାର୍ଡରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ହେଲେ ଦିଗୁଡ଼ିଆ ସାହିର ଭୁଲୁ ନାୟକ। ଭୋର ସମୟରେ ଭୁଲୁ ଘର ବାରଣ୍ଡାରେ ଶୋଇଥିବା ବେଳେ ଆକ୍ରମଣ କଲା ଭାଲୁ। ଜମ୍ମୁ କାଶ୍ମୀର ସୋପିଆରେ ପୁଣି ଏନକାଉଣ୍ଟର। ସୁରକ୍ଷା ବାହିନୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଆତଙ୍କବାଦୀକୁ ଟାର୍ଗେଟ କରି ଯବାନମାନେ କରିଥିଲେ ଏନକାଉଣ୍ଟର। କମ୍ବିଂ ଅପରେସନ ଜୋରଦାର। ଭାରତୀୟ ନୌସେନା ମୁଖ୍ୟ ହେଲେ କରମବୀର ସିଂ। ପୂର୍ବତନ ନୌସେନା ପ୍ରମୁଖ ଏଡମିରାଲ ସୁନୀଲ ଲାନବା ହସ୍ତାନ୍ତର କରିଛନ୍ତି ଦାୟିତ୍ୱ। ଦେଶକୁ ମଜବୁତ ଓ ବିଶ୍ୱାସନୀୟ ଓ ସମୁଦ୍ର କ୍ଷେତ୍ରରେ ସୁରକ୍ଷା ପାଇଁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତି କହିଲେ କରମବୀର। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987ରୁ ମେ 31କୁ ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କରାଯାଉଛି ପାଳନ। ଲୋକଙ୍କୁ ସଚେତନତା ସୃଷ୍ଟି କରିବା ମୂଳ ଉଦ୍ଦେଶ୍ୟ। ସେପଟେ ବାଲୁକା କଳାରେ ସଚେତନତା ବାର୍ତ୍ତା ବାଣ୍ଟିଲେ ବାଲୁକା ଶିଳ୍ପୀ। କ୍ରିକେଟ ବିଶ୍ୱକପ୍ ଉଦ୍ଘାଟନୀରେ ଇଂଲଣ୍ଡର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 104 ରନ୍ରେ ହରାଇଲା ଘରୋଇ ଦଳ। ଆଜି ୱେଷ୍ଟଇଣ୍ଡିଜ୍ ପାକିସ୍ତାନ ଟକ୍କର। ସେପଟେ ଜୁନ୍ 6ରୁ ଏଫଆଇଏଚ୍ ପୁରୁଷ ହକି, ପହଞ୍ଚିଲେ ପୋଲାଣ୍ଡ ଓ ରୁଷିଆ।